ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ କହୁଛି, ଆଉ ମୋ ନାଁ ବିକାଶମିତା ସେଠୀ। ମୁଁ ରାଉରକେଲାରୁ ଆସିଛି, କିନ୍ତୁ ମୋ ଘରଟା ହେଉଛି କେନ୍ଦ୍ରାପଡ଼ା। ମୁଁ ଏଠିକି ଆସିବାର ତ ବହୁତ ଟାଇମ୍ ଆସିଲିଣି, କିନ୍ତୁ ମହାପ୍ରଭୁଙ୍କର ଗୋଟେ ଅନୁଭୂତି କହୁଛି। ସର୍ବପ୍ରଥମେ ମୋର ମାନେ 6-7 ବର୍ଷ ହେଲା ମାନେ ଛୁଆ ହେଉନଥିଲେ, ସେଥିପାଇଁ ମୁଁ ବହୁତ ମାନେ ପଇସା ସାରିଥିଲି, କିନ୍ତୁ ମାନେ ରେଜଲ୍ଟ ପାଉନଥିଲି କିଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଏତିକି thank you ଜଣାଉଛି, ଯେହେତୁ ସବୁଦିନ ମୁଁ ମା ଲକ୍ଷ୍ମୀଙ୍କର ଯେବେଠୁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଆଉ ସେ ଯେଉଁ ଆମର ଯେଉଁ ଲକ୍ଷ୍ମୀ ପୁରାଣ ଶୁଣିଛି, ସେବେଠୁ ମୁଁ ମା ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲି। ସବୁବେଳେ ମୁଁ ପ୍ରାର୍ଥନା କରେ ଆଉ ତାଙ୍କୁ ହିଁ ଡାକେ, ତ ଜୟ ଜଗନ୍ନାଥ। ଆଉ ତାପରେ 6 ବର୍ଷ ପରେ ମୋତେ ଯେମିତି ମାନେ ଗୋଟେ ମିଳିଲା ଯେ କି ମୁଁ ମାନେ ଏତେ ହାରାସ ହେଇଗଲିଣି, କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିନଥିଲି ଯେ କି ମୋତେ ଗୋଟେ ଦରକାର ଗୋଟେ ଛୁଆ ବୋଲି। ତାପରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଆଉ ମୋ ମାଆଙ୍କୁ ଡାକିଲି, ମାନେ 21 ଗୁରୁବାର ଯେତେବେଳେ ବ୍ରତ କଲି, ଆଉ ସେ 21 ଗୁରୁବାର ପୂରଣ ହେଲା ପରେ ମୋର ଗୋଟେ ଛୁଆ ବେବି ରହିଲା। ସେ ବେବି ମୋର ମିସକ୍ୟାରେଜ୍ କରିଗଲା। ତାପରେ ମୁଁ ମାଆଙ୍କ କତିକି ପୁରା ସମର୍ପଣ ହେଇଗଲି। ଯେତେବେଳେ ମୋର ଏଇ ଟିକେ ଗଲି ହସ୍ପିଟାଲ, ଯେତେବେଳେ ମାନେ ୱାଶ୍ କରିବା ପାଇଁ, ସମର୍ପଣ କରିଦେଲି ନିଜକୁ, ମୋତେ ଆଉ ମୋତେ ଚାନ୍ସ ମିଳିବ କି ନାହିଁ। କିନ୍ତୁ ସେଇ ଗୋଟେ ମନ୍ଥ ଭିତରେ ମୋର ସେକେଣ୍ଡ ବେବି ରହିଲା, ଆଉ ମୋ ଦେଢ଼ଶୁର ତାଙ୍କ ନାଁ ଶ୍ରିୟା ରଖିଲେ। ତାପରେ ମୁଁ ପୁଣି ଜଗନ୍ନାଥଙ୍କ ପାଖକୁ ଆସିଲି ମୋ ସେକେଣ୍ଡ ବେବିକୁ ନେଇକି। ଗୋଟେ 2 ବର୍ଷ ପରେ ପୁଣି ସେକେଣ୍ଡ ବେବି ହେଲା, ତାଙ୍କୁ ନେଇକି ଆସିଲି, ଦୁଇ ଜଣଙ୍କୁ ଏଇଠି ଲଣ୍ଡା କଲି। ସେଥିପାଇଁ ମୁଁ ବହୁତ ଖୁସି, ଆଉ ମୋତେ ଗୋଟେ ସୁଖୀ ପରିବାର ଦେଇଛନ୍ତି। ଆଉ ମୋ ଯା, ଦେଢ଼ଶୁର, ମୋ ଶାଶୁ, ଆମର ସବୁ ଜଗନ୍ନାଥଙ୍କ ସାର୍ଥକ ସିଦ୍ଧାର୍ଥ ଚ୍ୟାନେଲ୍ ଲଗେଇକି ସକାଳୁ ଆମେ ଲଗେଇକି ଦେଖୁ ସିଧା ପ୍ରସାରଣ। ମାନେ ଆମ ଘରେ ଆମେ କାମ କରୁଥିଲେ ବି ଆମର ଚାଲିଥିବ ସିଦ୍ଧାର୍ଥ ଚ୍ୟାନେଲର ଜୟ ଜଗନ୍ନାଥ ଚ୍ୟାନେଲ୍। ସେଥିପାଇଁ ମୁଁ ବହୁତ ବହୁତ thank you ଜଣାଉଛି ଜୟ ଜଗନ୍ନାଥ ଚ୍ୟାନେଲକୁ ଆଉ ନମିତା ଅଗ୍ରୱାଲଙ୍କୁ। ମୁଁ ତ ହୁଏତ କେବେ ଦେଖିପାରୁନି, କିନ୍ତୁ ଏଇଠି ଥାଇକି ମୁଁ ପ୍ରଣାମ, କୋଟି କୋଟି ପ୍ରଣାମ ତାଙ୍କୁ ହିଁ କରୁଛି। ତାଙ୍କ ପାଇଁ ଆଜି ଆମେ ସବୁ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ସିଧା ପ୍ରସାରଣରେ ଦେଖିପାରୁଛୁ। ଆଉ thank you Sitaram sir. Jay Jagannath, Jay ମା ଲକ୍ଷ୍ମୀ। Thank you.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମା। ଏବଂ ଯେଉଁ ଭଜନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କର ମୁଖରୁ ଆପଣ ଶୁଣନ୍ତି, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।